ଜୟ ହିନ୍ଦ ଫ୍ରେଣ୍ଡସ୍। ଓଡ଼ିଶାର ପିଲାମାନଙ୍କ ପାଇଁ ଗୋଟିଏ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବହୁତ ସୁନ୍ଦର ଚାକିରି ବର୍ତ୍ତମାନ ସମୟରେ ଅଛି, ଯାହାର ନୋଟିଫିକେସନଟିର ଡିଟେଲ୍ସ ଆନାଲିସିସ୍ ମୁଁ ଏହି ଭିଡ଼ିଓ ମାଧ୍ୟମରେ କରୁଛି। ଆପଣମାନେ ବହୁତ କମ୍ ସମୟ ମଧ୍ୟରେ ଭିଡ଼ିଓର ନୋଟିଫିକେସନଟିକୁ ଦେଖି ନିଅନ୍ତୁ। ଯଦି ଆପ୍ଲାଏ କରିବାର ଥିବ, ଆପଣ ନିଶ୍ଚିତ ରୂପେ ଆପ୍ଲାଏ କରିବେ ଏବଂ ବହୁତ ବଢ଼ିଆ ଚାକିରିରେ ଆପଣ ଯୋଗ ଦେଇପାରିବେ, ଯାହାକି ଓଡ଼ିଶା ଏଗ୍ରିକଲଚର ଅଫିସ୍ ରିକ୍ରୁଟମେଣ୍ଟ 2022 ଭାବରେ ଆସିଅଛି, ଯାହା ଆମର NRRI ତରଫରୁ ଆସିଅଛି। NRRI ହେଉଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆସିଅଛି। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ରହିଛି, ଆପଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର, କେଉଁମାନେ ଆପ୍ଲାଏ କରିପାରିବେ, ତାର ଡିଟେଲ୍ସ ନୋଟିଫିକେସନ୍ଟି ମୁଁ ଆନାଲିସିସ୍ କରୁଛି ବହୁତ କମ୍ ସମୟ ମଧ୍ୟରେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ରୂପେ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ହେଉଛି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଦେଖି ନିଅନ୍ତୁ, ପୋଷ୍ଟର ନାଁ କ'ଣ ରହିଛି। ପ୍ରୋଜେକ୍ଟ କୋଅର୍ଡ଼ିନେଟର ଆଉ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଦୁଇ ପ୍ରକାର ପୋଷ୍ଟ ରହିଛି। ଟୋଟାଲ୍ ଉପରେ ଛଅଟି ପୋଷ୍ଟ ରହିଛି। ଏବଂ ଆପଣମାନେ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ? Fill Google form through online. ଅନଲାଇନ୍ରେ ଗୁଗୁଲ୍ ଫର୍ମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଅଲରେଡ଼ି ସିଏ ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର। ଆଉ କମ୍ ଦିନ ସମୟ ଅଛି। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସଟା କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ହେବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଖି ନିଅନ୍ତୁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ହେଉଛି 10 ଅକ୍ଟୋବର 2022, 11 ଅକ୍ଟୋବର, 10 11ରେ ଇଣ୍ଟରଭ୍ୟୁ ହେବ। ଏବଂ ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ଏଜ୍ ଲିମିଟ୍ଟି ଦେଖି ନିଅନ୍ତୁ, 40 ବର୍ଷ। ପ୍ରୋଜେକ୍ଟ କୋଅର୍ଡ଼ିନେଟର ପୋଷ୍ଟ ପାଇଁ 40 ବର୍ଷ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ 55 ବର୍ଷର ଏଜ୍ ଲିମିଟ୍ ରହିଛି। ମାକ୍ସିମମ୍ ଏଜ୍ ଗୁଡ଼ାକ ଦିଆହେଇଛି। ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍, ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣ ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ ଏଗ୍ରିକଲଚର, ଏଗ୍ରିକଲଚରରେ ଗ୍ରାଜୁଏଟ୍ କରିଥିବେ, MBA with specialization preferably in Africa business management from reputed institute, university with experience in relevant field। ତା ସହିତ ଆଉ ସାଇନ୍ସ MCA କରିଥିବେ ସିଡ୍ ସାଇନ୍ସରେ, technology extension education, agriculture extension, agronomy, agriculture engineering, biological science ଯଦି ପଢ଼ିଛନ୍ତି ଆପଣ, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନେ ଦେଖନ୍ତୁ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ graduate in any field, working knowledge with computer ଥିବା ଦରକାର। ଆଉ ତାପରେ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଆପଣମାନେ ଦେଖିନିଅନ୍ତୁ। ସାଲାରୀ ଡିଟେଲ୍ସ ହେଉଛି ପ୍ରୋଜେକ୍ଟ କୋଅର୍ଡ଼ିନେଟର ପାଇଁ 45,000 ସାଲାରୀ ରହିଛି, ଫର୍ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି 20,000 ସାଲାରୀ। କେମିତି ସିଲେକ୍ସନ୍ ପ୍ରୋସେସଟି ଆପଣମାନେ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସଟି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁ ମାଧ୍ୟମରେ ହେବ, କୌଣସି ଏକ୍ଜାମ୍ ହେବନି। ଯଦି ଆପଣମାନେ ଚାହୁଁଛନ୍ତି, ଆପଣଙ୍କର ଏହି କ୍ୱାଲିଫିକେସନ୍ ଅଛି, ତେବେ ଆପ୍ଲାଇଟି ନିଶ୍ଚିତ ରୂପେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତେବେ ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।